ବର୍ତ୍ତମାନର ବଡ଼ ଖବର, ଗୁଜରାଟରୁ ଓଡ଼ିଶା ଆସୁଥିବା ଶ୍ରମିକ ଏକ୍ସପ୍ରେସ୍ ଟ୍ରେନ୍ରୁ 20 ଜଣ ଶ୍ରମିକ ଫେରାର। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଭିତରେ ଟ୍ରେନ୍ ପଶିବା ପରେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସୁରତରେ କାମ କରୁଥିବା 71 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜରାଟ ସାବରମତୀରୁ ଟ୍ରେନ୍ ଓଡ଼ିଶା ବାହାରିଥିଲା। ଓଡ଼ିଶା ଭିତରେ ପ୍ରବେଶ କରି ଅନୁଗୁଳ ନିକଟବର୍ତ୍ତୀ ସମୟରେ ଚେନ୍ ପୁଲିଂ କରି 20ରୁ ଉର୍ଦ୍ଧ୍ୱ ଶ୍ରମିକ ଡେଇଁ ପଳାଇଥିବା ସୂଚନା। ଏମାନଙ୍କ ମଧ୍ୟରୁ ୭ ଜଣଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ଟ୍ରେନ୍ର ଗତି ଅନୁଗୁଳ ଜିଲ୍ଲା ମଝିକା ନିକଟରେ ମନ୍ଥର ସମୟରେ କିଛି ଡେଇଁ ପଳାଇଥିଲା ବେଳେ ଅନ୍ୟ କିଛି ଚେନ୍ ପୁଲିଂ କରି ଖସି ପଳାଇଛନ୍ତି। ଏମାନଙ୍କ ମଧ୍ୟରୁ ୭ ଜଣଙ୍କୁ ସ୍ଥାନୀୟ ଲୋକେ କାବୁ କରିବାରେ ସଫଳ ହୋଇଛନ୍ତି। ଅନ୍ୟ ୧୩ ଜଣ ଅନ୍ଧାରର ସୁଯୋଗ ନେଇ ଖସି ପଳାଇଥିବା ସୂଚନା ମିଳୁଛି। ଖବର ପାଇ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ପରେ ଏମାନେ ସମସ୍ତେ ଦେବଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଖସି ପଳାଇଥିବା ଅନ୍ୟ ଶ୍ରମିକମାନଙ୍କୁ ପୋଲିସ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି।
ରହିବ ଥାନାରୁ ତମକି ନେଇନା ହ୍ୟାଣ୍ଡ କରିବ।
ତମକୁ ତ କେହି ମାରଧର ଥାନା ବାଲା କରିବେନି, ତମକୁ ଘର ଭଳିଆ ରଖିବେ, ଖାଇବା ପାଇଁ ଦେବେ, ସବୁ କରିବେ।
ପୁଣି ଲାଷ୍ଟକୁ 2000 ଦଉଛି।
ହଁ। ନା, ସେମିତି ନୁହେଁ। ତମେ ଏଇନା ଯିବ କୋଉ ଦୋକାନ, ଚା ଖାଇବ, ବିସ୍କୁଟ ଖାଇବ।
ଅସୁବିଧା ନାହିଁ ବାବୁ, ସେ ପଞ୍ଚାୟତ ଷ୍ଟେସନ ଗଲେ ତମକୁ ଷ୍ଟେସନ ଛାଡ଼ିଦେବେ, ଯୁଆଡ଼େ ତମକୁ ସେ ପହଞ୍ଚେଇବେ। ତମେ କାହିଁ
କଲେ ଗାଡି ଯିବନି ବୋଲି ସେଥିପାଇଁ ଆମେ କହିଲୁ ଏଠି ଚାଲିଲେ ସାର୍, ଆମେ ସିଧା ପଞ୍ଚାୟତକୁ ପଳେଇବୁ।
ପଞ୍ଚାୟତକୁ ଯିବ?
ପଞ୍ଚାୟତ ଯିବନି ଆଉ
ନାଇଁ, ପଞ୍ଚାୟତ ଯିବ ଯେ ଓହ୍ଲେଇଲେ ହବ କି?
ସିଏ ତମ ଷ୍ଟେସନ।
ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।